ଡିସେମ୍ବର 7ରେ ନୂଆ କୁଳପତି ଭାବେ ପ୍ରଫେସର ଦୀନବନ୍ଧୁ ସାହୁ କାର୍ଯ୍ୟଭାର ଗ୍ରହଣ କରିବା ପରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ନୂଆ ଚମକ ଫେରିଥିବା ଆଲୋଚନା ହେଉଛି। ବିଶ୍ୱବିଦ୍ୟାଳୟ ପରିସରରେ ଦୀର୍ଘଦିନରୁ ଜମି ରହିଥିବା ଅନାବନା ଗଛ ହଟାଇବା ସହିତ ଅଳିଆ ଆବର୍ଜନା ସଫେଇ କାର୍ଯ୍ୟକ୍ରମ ହେଉ କିମ୍ବା ଶିକ୍ଷା ଓ ସଂସ୍କାର କ୍ଷେତ୍ରରେ ସବୁଠି ଏକ ନୂଆ ତତ୍ପରତା ପ୍ରକାଶ ପାଇଛି। ଏହିସବୁ ଭିତରେ ଆଜି ଆଉ ଏକ ଅଭିନବ ଫର୍ଦ୍ଦ ଯୋଡ଼ି ହୋଇଛି, ଆଇ ଲଭ୍ ମାଇଁ ୟୁନିର୍ଭସିଟି ବା ମୁଁ ବିଶ୍ୱବିଦ୍ୟାଳୟକୁ ଭଲ ପାଏର କାର୍ଯ୍ୟକ୍ରମ। ଆଜି ଦିନ 11:30ରେ ନୂଆପାଳି ସ୍ଥିତ କ୍ୟାମ୍ପସ ପରିସରରେ ଏହି କାର୍ଯ୍ୟକ୍ରମକୁ କୁଳପତି ପ୍ରଫେସର ସାହୁ ଉଦ୍ଘାଟନ କରି ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଓ ଗବେଷଣା ପ୍ରତିଷ୍ଠାନ ଏକ ସ୍ୱତନ୍ତ୍ର କ୍ଷେତ୍ର, ଯେଉଁଠାରେ ଆମ୍ଭେମାନେ ଜ୍ଞାନ, ଆଦର୍ଶ, ମୂଲ୍ୟବୋଧ ଆଦି ମାନବୀୟ ଅନୁଭବ, ଶିକ୍ଷା ଓ ଅଭାବର ଆଦାନ ପ୍ରଦାନ କରିବା ସହିତ ସ୍ୱାବଲମ୍ବୀ ହେବାର ଅବସର ପାଇଥାଉ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ନିଜ ଜୀବନର ବହୁମୂଲ୍ୟ ସମୟ ବ୍ୟୟ କରି ବିଶ୍ୱବିଦ୍ୟାଳୟରେ ଏବଂ ମହାବିଦ୍ୟାଳୟଗୁଡ଼ିକରେ ଜୀବିକା ଜୀବନ ଓ ଅଧ୍ୟୟନ ଜୀବନ ଅତିବାହିତ କରିବା କାଳରେ ନୂଆ ନୂଆ ଚିନ୍ତାଧାରା ବିକାଶ କରିବା ପାଇଁ ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀଙ୍କୁ ପ୍ରଫେସର ଶ୍ରୀ ସାହୁ ଅନୁରୋଧ କରିଥିଲେ। "I love my university and we believe in excellence" ଚିନ୍ତାଧାରାଟି କେବଳ ଆମ ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ କାହିଁକି, ସମଗ୍ର ଦେଶରେ ପ୍ରତିଟି ଶିକ୍ଷାନୁଷ୍ଠାନ ପ୍ରତି ପ୍ରଯୁଜ୍ୟ ହେବା କିଛି ଅସ୍ୱାଭାବିକ ନୁହଁ। ଏହି ଅବସରରେ କୁଳପତି ପ୍ରଫେସର ସାହୁ ଆନ୍ତର୍ଜାତୀୟ ବ୍ୟାପାର ଗଠନ କରିବାକୁ ଘୋଷଣା କରିଛନ୍ତି, ଯାହା ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ବିଶ୍ୱାୟିତ କରିବାରେ ସହାୟକ ହେବ। ପ୍ରଫେସର ସାହୁଙ୍କର ଅଭିଯାନ ଶୁଭାରମ୍ଭ କାଳରେ ଆଇ ଲଭ୍ ମାଇଁ ୟୁନିର୍ଭସିଟି ଲେଖାଥିବା ଏକ କଫି କପ୍ର ଉନ୍ମୋଚନ କରିଥିଲେ। ଏପରି ଅଭିନବ ଉପାୟରେ ବିଶ୍ୱବିଦ୍ୟାଳୟକୁ ଆନ୍ତରିକ ଭଲ ପାଇବାର କାର୍ଯ୍ୟପନ୍ଥା ଅବଲମ୍ବନକୁ ଓ ବିଶ୍ୱବିଦ୍ୟାଳୟ ସୁନ୍ଦର ପରିବେଶକୁ ଛାତ୍ରଛାତ୍ରୀ ଓ ଶିକ୍ଷକ କର୍ମଚାରୀ ପ୍ରଶଂସା କରିଥିଲେ।
7/2020 ମସିହାରେ ଜଏନ୍ କଲା ପରେ ସେତେବେଳେ ତ ଛାତ୍ରଛାତ୍ରୀ କେହି ନଥିଲେ କ୍ୟାମ୍ପସ୍ ଭିତରେ। ଆପଣମାନେ ସମସ୍ତେ in the campus. Formative year means this is a place.
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।